ମହିମଣ୍ଡଳରେ ନାହିଁ ତୋ ପରି ଦିଅଁ, ଭକ୍ତ ପାଇଁ ଯାକିରୁ ଝରଇ ଲୁହ, ସଦା ଝରଇ ଲୁହ। ମହିମଣ୍ଡଳରେ ନାହିଁ ତୋ ପରି ଦିଅଁ, ଭକ୍ତ ପାଇଁ ଯାକିରୁ ଝରଇ ଲୁହ, ସଦା ଝରଇ ଲୁହ, ସଦା ଝରଇ ଲୁହ। ସୁଦାମାର ଖୁଦ ଭଜା ମାଗି ଖାଉନି ଯେ, ଦାସିଆ ବାଉରି ଘରେ ଛଦ୍ମବେଶେ ନିଜେ। ସୁଦାମାର ଖୁଦ ଭଜା ମାଗି ଖାଉନି ଯେ, ଦାସିଆ ବାଉରି ଘରେ ଛଦ୍ମବେଶେ ନିଜେ। ପାପର ସେ ନାଉରୀର ତୁ ନାଉରୀ ନାବ, ତୋ ଦୟାରୁ ରହି ନାହିଁ ଭକ୍ତର ଭାବ। ଭକତ ଡାକକୁ ଚାହିଁ ରହିଥାଉ, ଭକତ ଡାକକୁ ଚାହିଁ ରହିଥାଉ, ଭକତ ବତ୍ସଳ ପରା ସେ ବଡ଼ ଦିଅଁ, ଭକ୍ତ ପାଇଁ ଯାକିରୁ ଝରଇ ଲୁହ, ସଦା ଝରଇ ଲୁହ, ସଦା ଝରଇ ଲୁହ। ମହିମଣ୍ଡଳରେ ନାହିଁ ତୋ ପରି ଦିଅଁ, ଭକ୍ତ ପାଇଁ ଯାକିରୁ ଝରଇ ଲୁହ, ସଦା ଝରଇ ଲୁହ, ସଦା
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ।
ଲକ୍ଷ୍ମୀ, ଦୂରେ ଥାଇ ଭକ୍ତବର କରଇ ଆହ୍ୱାନ। ଥାଅ ଲକ୍ଷ୍ମୀ, ଯାଏ ମୁହିଁ ଭକ୍ତର ସନ୍ଧାନେ।
ଯାଅ ସ୍ୱାମୀ, ଯାଅ।
ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯାକିରୁ ଝରଇ ଲୁହ, ସଦା ଝରଇ ଲୁହ, ସଦା।
ରକ୍ଷା କର ସ୍ୱାମୀ।
କର ଅର୍ଜୁନ, ଶୀଘ୍ର ଶୀଘ୍ର ଏହାର ବିହିତ ପ୍ରତିକାର କରିବା ନିତାନ୍ତ ଆବଶ୍ୟକ।
ତେବେ ଉପାୟ କଣ ମାତୁଳ, ଉପାୟ କଣ?
ଉପାୟ ଏକମାତ୍ର ବିଦ୍ରୋହ।
ଅର୍ଜୁନ, ମାତୁଳ ଠିକ କଥା କହିଛନ୍ତି। ଏକମାତ୍ର ଉପାୟ ବିଦ୍ରୋହ। ବିଦ୍ରୋହ, ଚାଲ ଶୀଘ୍ର।
ସ୍ଥିର ହୁଅ ଭୀମ। ଅହିଂସା ପରମ ଧର୍ମ, ଜଗତରେ ଶ୍ରେଷ୍ଠ ବସ୍ତୁ। ପଥରେ ସମସ୍ତ ହରାଇ ବସିଛେ, ତେଣୁ ବିଦ୍ରୋହ କଲେ ଆମେ ହେବା ସତ୍ୟ ଭ୍ରଷ୍ଟ।
ନିଜକୁ ଧରି ରଖି ଏପରି ନିର୍ଯାତନା ଭୋଗିବାଟା ତୁମର ଇଚ୍ଛା ନା ଧର୍ମରାଜ? ଠିକ ଅଛି, ଥାଅ।
ନା ଭାଇ, ସତ୍ୟ ପଥକୁ ଅଗ୍ରଣୀ କରି ଆମେ ଆଜି ଦଳିତ, ମୂର୍ଚ୍ଛିତ। ତେଣୁ ସତ୍ୟ ପଥ ତ୍ୟାଗ କର। ସବୁ ବିଦ୍ରୋହ ହିଁ ମୂଳ ମନ୍ତ୍ର। ଆଦେଶ ଦିଅ ଭାଇ, ଏହି ଗଦାଘାତେ ଦୁର୍ଯ୍ୟୋଧନର ଗର୍ବ ଚୂର୍ଣ୍ଣ କରି ଫେରିବିବୁ ନିର୍ବିଘ୍ନରେ ଆଜି।
ସ୍ଥିର ହୁଅ ଭୀମ, ସ୍ଥିର ହୁଅ।
ଏ କି ବିଚାର କର ଭାଇ, ବଳ ପଶି ଅନ୍ତପୁରେ ପାପୀ ଦୁଃଶାସନ ଆଣିବ ଦ୍ରୌପଦୀ। ଆଉ ଥାଇ ଆମେ ପଞ୍ଚବ୍ରତ ରହିବା ବହୁରେ। ମତେ ଆଦେଶ ଦିଅନ୍ତୁ ଭାଇ, ମତେ ଆଦେଶ ଦିଅନ୍ତୁ। ଏଇ ତୀକ୍ଷ୍ଣ ଶରାଘାତ ହତ୍ୟା କରି ପାପୀ ଦୁଃଶାସନ ଦ୍ରୌପଦୀର ସତୀତ୍ୱକୁ ରଖିବି ବଞ୍ଚାଇ। ମତେ ଆଦେଶ ଦିଅନ୍ତୁ ଭାଇ, ମତେ ଆଦେଶ ଦିଅନ୍ତୁ।
କିନ୍ତୁ ଅର୍ଜୁନ, ସତ୍ୟ ପାଶେ ବନ୍ଧା ଆମେ ପାଞ୍ଚ ଭ୍ରାତ, ରସାତଳ ହେଉ ବିଶ୍ୱ ପ୍ରଳୟର ମୁଖେ, ଚନ୍ଦ୍ର ସୂର୍ଯ୍ୟ ତ୍ୟାଗ କରି ନିଜ ନିଜ ସ୍ଥାନ ଶୂନ୍ୟର ଆକାଶେ ଲୀନ ହେଲେ ମଧ୍ୟ ସତ୍ୟ ଭ୍ରଷ୍ଟ କେବେ ନହେବେ ପାଣ୍ଡବେ।
ଧରି ନପାରୁ ଭାଇ। ଶାସନ ପଶି ଅନ୍ତପୁରେ ଶକ୍ତିମାନ ଶକ୍ତିଧନ କରିଛି ଲଷ୍ଟଣ।
ବୃଥା ଭୟ ତାହା। ଯେ ପର୍ଯ୍ୟନ୍ତ ପାଣ୍ଡବର ସଖା ସ୍ୱୟଂ ଚକ୍ରଧର, ସେ ପର୍ଯ୍ୟନ୍ତ ପାଣ୍ଡବର ଅଣୁମାତ୍ର ନ ହେବ କ୍ଷୟ।
ସତ୍ୟତା ଭାତ, କିନ୍ତୁ ଲୋକମୁଖେ ହୋଇବ ପ୍ରଚାର। ବଳେ ପଶି ଅନ୍ତପୁରେ ପାପୀ ଦୁଃଶାସନ ଦ୍ରୌପଦୀର କେଶ ଧରି ଆଣିଲା ସଭାରେ। କିନ୍ତୁ ଥାଇ ଆମ ପଞ୍ଚଭ୍ରାତ ଦ୍ରୌପଦୀର ସତୀମାନ ନ ପାରିଲେ ରଖି। ଶୁଣି ଏ ଦୁର୍ନାମ ରଚନା ପାଣ୍ଡବର ମୃତ୍ୟୁ ବରଂ ଅଟଇ ଉତ୍ତମ।
ଶାନ୍ତ ହୁଅ ସହଦେବ। ଯେ ପର୍ଯ୍ୟନ୍ତ ପାଣ୍ଡବର ସଖା ସ୍ୱୟଂ ଚକ୍ରଧର, ପ୍ରଭୁ ଜନାର୍ଦ୍ଦନ ରଖିଛନ୍ତି ଅନେକ ସଙ୍କଟ। ଇଏ ତ ସଙ୍କଟ ନୁହେଁ କିଛି ମାତ୍ର। ପ୍ରଭୁ ଜନାର୍ଦ୍ଦନ ଦୟାମୟ ଦୀନବନ୍ଧୁ କରିବେ ନିସ୍ତାର, କରିବେ ଉଦ୍ଧାର। ଆସ ଭାଇ, ଡାକ ଏକ ଧ୍ୟାନେ, ନମୋ ନାରାୟଣଂ, ନମୋ ନାରାୟଣଂ, ନମୋ ନାରାୟଣଂ।
ରକ୍ଷା କର ସ୍ୱାମୀ।
କରିବେ ନିସ୍ତାର। ଦୁଃଶାସନ, ନେଇ ଆସ ପାଞ୍ଚାଳୀକୁ ଭାଗେ।
ବସ୍ତ୍ର ହରଣ, ଦ୍ରୌପଦୀ ବସ୍ତ୍ର ହରଣ।
ସ୍ୱାମୀ ବୃକୋଦର, ରକ୍ଷା କର, ରକ୍ଷା କର ମତେ। ଧର୍ମରାଜ, ରକ୍ଷା କର, ରକ୍ଷା କର ମତେ।
ପ୍ରମାଣ ଶବ୍ଦ ରାଗ ଦୁଇ ରଖ ରାଜା ଦୁର୍ଯ୍ୟୋଧନ।
ଉପଯୁକ୍ତ କହିଛୁ ତୁ ଭାଇ।
ଧନଞ୍ଜୟ, ମତେ ରକ୍ଷା କର, ରକ୍ଷା କର ପାର୍ଥ, ରକ୍ଷା କର।
ହୋଇଅଛି ପୂର୍ଣ୍ଣ। ଏଇବାରେ ଏ ପାଞ୍ଚାଳିକି ଦିଅ ବାରେ ମୁକ୍ତି।
ସଖା, ଆଜି ଅବଶିଷ୍ଟ ପାଣ୍ଡବଙ୍କର ଗର୍ବଦମ୍ଭ କରିବାକୁ ଚୂର୍ଣ୍ଣ। ଦୁଶାସନ, ଦ୍ରୌପଦୀ ପିନ୍ଧିଥିବା ବସ୍ତ୍ର କରନ୍ତୁ ଲଗ୍ନ।
ଧର୍ମରାଜା,
ହେ ଧର୍ମରାଜା, ହେ ପଞ୍ଚ ସ୍ୱାମୀ ମୋର, ରହୁଛ କାହିଁ ନୀରବେ? କାହିଁକି ମୋର ଲଜ୍ଜା ନିବାରଣ କରୁନାହ? ରକ୍ଷା କର ଧର୍ମରାଜ, ରକ୍ଷା କର ସ୍ୱାମୀ, ରକ୍ଷା କର।
ଆହେ ଧର୍ମରାଜା, ନ ଦେଖଇଆ ବସିଛ ନୀରବ ହୋଇ, ତୁମ କର ଧରି ହେଲି ଏତେ ସାରି, ତୁମ କର ଧରି ହେଲି ଏତେ ସାରି, ହିକ ତୁମେ ବଞ୍ଚି ରହି, ଆହେ ଧର୍ମରାଜା। ସ୍ୱାମୀ,
ହେ ଧର୍ମରାଜ, ବସୁଛ କାହିଁକି ନୀରବ ଦର୍ଶକ ଭଳି? ସହଜ କିପରି ତୁମ ନିଷ୍ଠୁର ହୃଦୟ? ଜାଗ ନାହିଁ କିମ୍ବା ବୀର ଜାଗରଣୀ? ସିଂହର କରଣୀ ଅଛି ଏଇ ଶୃଗାଳ ହସ୍ତରୁ ପାଉଛି ଲାଞ୍ଛନା। କ୍ଷତ୍ରିୟ ସମ ଥାଇ ମୋର ପଞ୍ଚ ସ୍ୱାମୀ ସଭା ମଧ୍ୟ ଉଲଗ୍ନ ହେବା ଯେ କଳତ୍ର ତୁମ୍ଭର। ଓ କି ଲଜ୍ଜା ନ ହୋଇବ ମତେ? ଏସବୁ ଦେଖିବା ପୂର୍ବରୁ ଫାଟି ନଯାଏ କାହିଁକି ତମ ସେଇ ପାଷାଣ ହୃଦୟ? ହେ ଧର୍ମରାଜ, ତୁମେ ପରା ଧର୍ମର ପାଳନ କର୍ତ୍ତା, ତୁମେ ପରା ଧର୍ମର ରକ୍ଷା କର୍ତ୍ତା। ତେବେ ଏହା ଯେ ମୋ ପ୍ରତି କି ପ୍ରକାର ଧର୍ମ? ହେ ଧର୍ମରାଜ, କି ଦୋଷ କରିଥିଲି ତୁମର? ମତେ ଏ ସମଗ୍ର କୁରୁବ ସଭା ମଧ୍ୟରେ ଶତ ଶତ ଦର୍ଶକଙ୍କ ସମ୍ମୁଖରେ ଦେଉଛନ୍ତି ଏପରି ନିର୍ଯାତନା, ଅପମାନ। ରକ୍ଷା କର ଧର୍ମରାଜ, ନିଜ ପତ୍ନୀର ମର୍ଯ୍ୟାଦାକୁ ତୁମେ ରକ୍ଷା କର।
ମୃତ୍ୟୁ ଆମେ ସର୍ବେ ଦେବୀ, ମୃତ୍ୟୁ ଆମ୍ଭେ ସର୍ବେ। ସତ୍ୟ ଦେବେ ଚନ୍ଦ୍ର ସୂର୍ଯ୍ୟ, ସତୀର ସତୀତ୍ୱ ରହିବ ଅକ୍ଷୁଣ୍ଣ। ସ୍ମରଣ କର ଦ୍ରୌପଦୀ, ସ୍ମରଣ କର ପ୍ରଭୁ ଜନାର୍ଦ୍ଦନ କରିବେ ନିସ୍ତାର, ଲଜ୍ଜା ତମ କରିବେ ବାରଣ। ଚକ୍ର ପେଶି ନକ୍ର ନାଶି ରଖିଲେ ଯେସଲେ ଅଗାଧ ବାରିଧି ମଧ୍ୟେ ଗଜକୁ।
ସ୍ୱାମୀ।
ଭାରତର ବୀର ଆହେ ବୃକୋଦର, ଭାରତର ବୀର
ବୀର ବୃକୋଦର, ଆରେ ବଜ୍ରପାତ ନୁହେଁ କିମ୍ବା ତୁମ୍ଭ ଶିରେ ଗର୍ଜେ ନାହିଁ କିମ୍ବା ତମ କ୍ଷତ୍ରିୟ ବାହୁ ବିପୁଳ ଗର୍ଜନେ। ମୃତ୍ୟୁ କିମ୍ବା ନିଏ ନାହିଁ ତମ ସେଇ କେଶ ଧରି। କାହିଁ କାହିଁ ସ୍ୱାମୀ, କାହିଁ ତମ ସେଇ ଶତସିଂହ ଦତ୍ତ ପରାକ୍ରମ? ଆରେ, ତୁମ ପରି ଏକ ବୀରର ପତ୍ନୀ ହୋଇ ସୁଦ୍ଧା ଆଜି ବା କୁରୁସଭା ମଧ୍ୟରେ ଏଇ ବୀରଠାରୁ ପାଉଛି ଲାଞ୍ଛନା। କିପରି ସହ୍ୟ କରୁଛନ୍ତି ସ୍ୱାମୀ, କିପରି ସହ୍ୟ କରୁଛନ୍ତି ଆପଣ? ରକ୍ଷା କର ବୃକୋଦର, ନିଜ ପତ୍ନୀର ମର୍ଯ୍ୟାଦାକୁ ତୁମେ ରକ୍ଷା କର।
ଦର୍ଶନ ଶକ୍ତି ହ୍ରାସ ହୁଅ, କର୍ଣ୍ଣ ଚକ୍ଷୁ ଛିଦ୍ର ହୁଅ ରୁଦ୍ଧ, ଫାଟି ଯାଉ ଭୀମ ବକ୍ଷ ଆଜି, ସୂର୍ଯ୍ୟ ଚନ୍ଦ୍ର ଲୁପ୍ତ ହୁଅ ଆଜି, ରସାତଳ ହେଲା ଆଜି।
ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆହେ ଧନୁର୍ଧାରୀ, ପାଷାଣ ହୃଦୟ ରହିଛ କିପରି, ପାଷାଣ ହୃଦୟ ରହିଛ କିପରି, ସଢ଼ି ଯାଏ ଚାନ୍ଦ ମୁହିଁ ମଧ୍ୟମ ପାଣ୍ଡବ।
ହେ ଧନଞ୍ଜୟ, ବସୁଛ କାହିଁକି ନୀରବ ହୋଇ? ଆରେ, ଲକ୍ଷ ଲକ୍ଷ ରାଜାଙ୍କ ସମ୍ମୁଖରୁ ଗାଳ ଦେଇ ଆଣିଥିଲେ ଲାଖ ବିନ୍ଧି ମତେ, ବର୍ତ୍ତମାନ କିମ୍ବା ନିଜ ପତ୍ନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ନାହିଁ କି ସେ ସାହସ ତୁମ୍ଭର? ଧନୁର୍ଦ୍ଧର ବୀର ହୋଇ ସୁଦ୍ଧା ଆଜି କିମ୍ବା ନିଜ ପତ୍ନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ନାହିଁ କି ତମ ସେଇ ଗାଣ୍ଡିବ କୋଦଣ୍ଡ? ରକ୍ଷା କର, ରକ୍ଷା କର ହେ ବୀଭତ୍ସ, ନିଜ ପତ୍ନୀର ମର୍ଯ୍ୟାଦାକୁ ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର।
ତୁମେ ମତେ ଅଭିଶାପ ଦିଅ, ଅଭିଶାପ ଦିଅ ଦ୍ରୌପଦୀ। ଯେଉଁ ଗାଣ୍ଡିବ ଲକ୍ଷେ ରାଜାକୁ ପରାସ୍ତ କରି ତୁମ ବରଣମାଲା ଗ୍ରହଣ କରିଥିଲା, ଆଜି ସେ ଗାଣ୍ଡିବ ହୋଇଛି ଶିଥିଳ। ଯଦି ଧର୍ମରାଜାଙ୍କ ଥାନ୍ତା ନିର୍ଦ୍ଦେଶ, ଏଇ ତୀକ୍ଷ୍ଣ ଶରାଘାତ ମୁହିଁ ହତ୍ୟା କରି ପାପୀ ଦୁଶାସନ ତୁମର ସତୀତ୍ୱକୁ ରଖିବି ବଞ୍ଚାଇ। କିନ୍ତୁ ଯାଜ୍ଞସେନୀ, ସେ ସୌଭାଗ୍ୟ ନାହିଁ ମୋ ଭାଗ୍ୟରେ।
ସ୍ୱାମୀ,
ଧର୍ମରାଜ ଲାଗି ହୋଇଛି ଶିଥିଳ।
ସ୍ୱାମୀ,
ଡାକ ଡାକ ଯାଜ୍ଞସେନୀ, ସେଇ ପ୍ରଭୁ ନାରାୟଣକୁ ଡାକ।
ଅଶ୍ୱିନୀ କୁମାର ଆହେ ଧନୁର୍ଧର, ଅଶ୍ୱିନୀ କୁମାର ଆହେ ବୀରବର, ଧରି କୁଣ୍ଠଭାର ରହିଛ ନୀରବେ, ଧରି କୁଣ୍ଠଭାର ରହିଛ ନୀରବେ,
ବସୁଛ କିମ୍ପା ନିର୍ବାକେ? ଜାଗ ନାହିଁ କିମ୍ବା ବୀର ଜାଗରଣୀ? ଆରେ, ତୁମେ ପରା କୁନ୍ତ ମୁନ ଧରିଥିଲେ ବଳି ସମଗ୍ର ମେଦିନୀ କମ୍ପମାନ। ବର୍ତ୍ତମାନ କିମ୍ବା ନିଜ ପତ୍ନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ନାହିଁ କି ସେ ସାହସ ତୁମରି? ଦେଖେ ପ୍ରିୟା କଷ୍ଟ, ରାମ ରାମ ମାତାଙ୍କର ସମସ୍ତ ମିଥ୍ୟାରେ କିମ୍ବା କରୁଛ ରଥନ। ରକ୍ଷା କର, ରକ୍ଷା କର ସ୍ୱାମୀ, ନିଜ ପତ୍ନୀର ମର୍ଯ୍ୟାଦାକୁ ରକ୍ଷା କର, ରକ୍ଷା କର ତୁମେ।
ଦେବୀ, ଡାକ ଡାକ ସେହି ନାରାୟଣକୁ।
ନାରାୟଣ।
ସହଦେବ ବୀର ଜ୍ଞାନର ଭଣ୍ଡାର, ସହଦେବ ବୀର ଜ୍ଞାନର ଭଣ୍ଡାର, ସବୁ ଜାଣି କିମ୍ପା ହୋଇଛ ବଧିର, ସବୁ ଜାଣି କିମ୍ପା ହୋଇଛ ବଧିର, ଧିକ ତୁମ ଜ୍ଞାନ ସାରା ସହଦେବ ବୀର।
ହେ ସହଦେବ, ଏ କି ତମ ହୀନ ଆଚରଣ? ରକ୍ଷା କରୁନାହ କାହିଁକି ମତେ? ଆରେ, ଉଠ ନାହିଁ ବୀରବର କିମ୍ବା ଅସ୍ତ୍ର ଶସ୍ତ୍ର ଘେନି। ଶ୍ରୀପା କିମ୍ପା ହେ ଶ୍ରୀହରି, ଏ ଅନାଚାର ଅନିଷ୍ଟ ଦୁର୍ଯ୍ୟୋଧନ ଦେହେ ଯାତନା ନ କରି ସହାୟ, ଯାରା ବୈରୀ ଦୁର୍ଯ୍ୟୋଧନ ନ କରି ବିନାଶ କରୁଛନ୍ତି ଏପରି ନିର୍ଯାତନା ପ୍ରଦାନ। କେମ୍ପା ରକ୍ଷା କର, ରକ୍ଷା କର ସ୍ୱାମୀ, ନିଜ ପତ୍ନୀର ସତୀତ୍ୱକୁ ତୁମେ ରକ୍ଷା କର।
ପାଣ୍ଡବ ସଦାବେଳେ ସତ୍ୟ ଧର୍ମ ପାଳନ କରି ଆଜି ଶ୍ରୀହୀନ ହୋଇପଡ଼ିଛି ଦ୍ରୌପଦୀ। ସ୍ମରଣ କର, ସ୍ମରଣ କର ଦ୍ରୌପଦୀ, ସେ ସ୍ୱୟଂ ଚକ୍ରପାଣିକୁ, ସେହି ତୁମର ସାହା ଭରସା।
ସ୍ୱାମୀ।
ଦୁଶାସନ,
ଆଦେଶ ଦିଅ ଭାଇ।
ଫେଡ଼ ଶୀଘ୍ର ବସ୍ତ୍ର। ଶକ୍ତିହୀନ ଆଜି ସାମାନ୍ୟ ନାରୀର ସମ୍ମୁଖେ।
ମୋର ପଞ୍ଚ ସ୍ୱାମୀ, ପଞ୍ଚପତିକ ପତ୍ନୀ ସୁଦ୍ଧା ହୋଇ, ପଞ୍ଚ ପରି ଗନ୍ଧର୍ବ କବୀର ପରି ପତ୍ନୀର ସୁଦ୍ଧା ହୋଇ ଆଜି କେହି ମଧ୍ୟ କାହିଁକି ନ କର ରକ୍ଷା ମତେ? କାହିଁକି କେହି ମଧ୍ୟ ନ କର ରକ୍ଷା? ହେ ଗୁରୁ ଦ୍ରୋଣ, ତୁମେ ପରା ସମସ୍ତ ଅସ୍ତ୍ର ଶସ୍ତ୍ରରେ ଦିଗ୍ବିଜୟୀ। ତୁମେ ପରା ଏ ସମଗ୍ର କୁରୁବଂଶକୁ ଦେଇଥିଲ ଶିକ୍ଷା। ତୁମେ କି ତୁମ ଶିକ୍ଷାର ପରିଣାମ ଏକ ଅବଳ ଦୁର୍ବଳ ନାରୀକୁ ଆଣି ସମଗ୍ର କୁରୁସଭା ମଧ୍ୟରେ ଦେଉଛନ୍ତି ଏପରି ନିର୍ଯାତନା ପ୍ରଦାନ। ଠିକ ସତ ଦେଖ ତୁମ ଶିକ୍ଷାକୁ, ସତ ଦେଖ ତୁମକୁ। ହେ ଭୀଷ୍ମ ପିତାମହ, ତୁମେ ପରା ମର୍ଯ୍ୟାଦା ପୁରୁଷ। ତୁମ ଭଳି ଜଣେ ନାୟବଦ୍ଧ ପୁରୁଷ କୁରୁସଭା ମଧ୍ୟରେ ଉପସ୍ଥିତ ଥିବା ସତ୍ତ୍ୱେ କିପରି ଏପରି କୁଳପୁତ୍ର ନିର୍ଯାତନାକୁ ତୁମେ ସହ୍ୟ କରିପାରୁଛ? କିପରି ସହ୍ୟ କରିପାରୁଛ ତୁମେ?
ମର୍ଯ୍ୟାଦା ମତେ ବନ୍ଧାମୟ ଭୀଷ୍ମ
ପିତାମହ। ଡାକ ମା, ସେଇ ସ୍ୱୟଂ ନାରାୟଣ ଡାକ, ସେହି ପାରିବେ ରକ୍ଷା କରି ତବ। ଡାକ ସେଇ ସ୍ୱୟଂ ନାରାୟଣ, ସେହି ରଖିବେ ସତୀତ୍ୱ ତୁମର।
ନା, ଆଉ କେହି ନାହିଁ ରକ୍ଷା କରିବା ପାଇଁ ମତେ। ସମସ୍ତେ ଚାହିଁ ରହିଛନ୍ତି ଏକମାତ୍ର ଚକ୍ଷୁ ବୋଲି ଦେଖିବା ପାଇଁ ଏ ପାଞ୍ଚାଳିର ଲଙ୍ଗଳା ଜନ ଯୌବନ ଶରୀରକୁ। ହେ ଆର୍ତ୍ତନାଶନ ଦୀନବନ୍ଧୁ, ହେ ପତିତ ପାବନ, ହେ ପରବ୍ରହ୍ମ ନାରାୟଣ, ହେ କରୁଣା ସାଗର ଶ୍ରୀହରି, ହେ ଗୋବିନ୍ଦ, ହେ କେଶବ,
ହେ
ରକ୍ଷା କର ପ୍ରଭୁ, ରକ୍ଷା କର ସଖା।
ଦୁଶାସନ,
ଆଦେଶ ଦିଅ ଭାଇ।
ଫେଳ ଶୀଘ୍ର ବସ୍ତ୍ର।
ହେ ନାରାୟଣ, ରଖ ପ୍ରଭୁ ଏ ସାଥିର ମାନ। ହେ ନାରାୟଣ, ରଖ ପ୍ରଭୁ ଏ ସାଥିର ମାନ। ରଖ ପ୍ରଭୁ ଦଇତାରି, ଏ ସଭାରୁ କର ପାରି। ରଖ ପ୍ରଭୁ ଦଇତାରି, ଏ ସଭାରୁ କର ପାରି। ଏ ସଭାରେ ସହୁ ଚିକସନା। ହେ ନାରାୟଣ, ରଖ ପ୍ରଭୁ ଏ ସତୀର ମାନ। ଜଳେ ଡାକିଲା ହେ ଗଜ, ଉଦ୍ଧାରିଲ ଚତୁର୍ଭୁଜ। ଗଳେ ଡାକିଲା ହେ ଗଜ, ଉଦ୍ଧାରିଲ ଚତୁର୍ଭୁଜ। ରକ୍ଷା କର ଆହେ ଆର୍ତ୍ତତ୍ରାଣ। ହେ ନାରାୟଣ, ରଖ ପ୍ରଭୁ ଏ ସାଥିର ମାନ।
ଏ ସାଥିର ମାନ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ
ରକ୍ଷା କର, ରକ୍ଷା କର।
ସମ୍ଭବାମି ଯୁଗେ ଯୁଗେ।
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଦୁଶାସନ, ଶହେ ମୁହିଁ ଅଶେଷ ଲାଞ୍ଛନା, କିନ୍ତୁ ଶହେ ନାହିଁ ଗର୍ଭ। ଥାଅ ମନେ ରଖି, ଏହି ଦ୍ରୌପଦୀର ଦୀର୍ଘ ଶ୍ୱାସେ ଧ୍ୱଂସ ହେବ ଗର୍ଭଦମ୍ଭ। ହଁ ହଁ, ଧ୍ୱଂସ ହେବ ଗର୍ଭଦମ୍ଭ। ଭକ୍ତ ଲାଗି କାନ୍ଦେ ମୋର ପ୍ରାଣ।
ଆରେ ହୀନମତି ଦୁର୍ଯ୍ୟୋଧନ, ଦର୍ପାନ୍ଧ ପର୍ଶୁଳ, ଭାବିଛୁ ମାନସେ କରେ ମତେ ବିମର୍ଶନ, ପାଇବୁ ତୁ ଶାନ୍ତି? ନା ନା ରେ ବାପି, ପରନାରୀ ମାତୃ ସମ ମୋହି, ମାତୃ ସମ୍ଭ୍ରମରେ ଯେତେବେଳେ ଲଗାଉ କଳଙ୍କ, ମନେ ରଖ ସୁନିର୍ବାଚ୍ୟ ମରଣ ତୋହର। ସ୍ୱୟଂ କାଳ ଭୁଜଗିନି ମୁଖ୍ୟ ନିକ୍ଷେପି ବୟର ଆଶା ଲାଭ ସ୍ୱାର୍ଥପର ସ୍ୱାର୍ଥବାଦୀ ଗଣ୍ୟ ତୁମେ ପୁଣି ଅପଣ୍ଡୁ କବୀର। ଆରେ ଦେଖ, ସତ ଦେଖ ତମ ରାଜପଣ ନୀତି, ସତ ଦେଖ ତ ରାଜପଣ ନୀତି, ସତ ଦେଖ ତମ ରାଜପଣ ନୀତି। ଆରେ ପାପି ଦୁର୍ଯ୍ୟୋଧନ, ତୁ ଯେ ମାନ ଗୋବିନ୍ଦ ନୁହେଁ, ତୁ ଏକ ନର ରୂପେ ରାକ୍ଷସ, ନର ରୂପେ ପଶୁ। ତୋରି ଏପରି ପଶୁ ପ୍ରକୃତିକୁ ଧ୍ୱଂସ କରିବା ନିମନ୍ତେ ଆବିର୍ଭାବ ହେବେ ସ୍ୱୟଂ ନାରାୟଣ। ଆରେ ଅନ୍ଧପୁତ୍ର, ଆରେ ଚୋର ବା ଚକ୍ଷୁ ଆସିବ କେଉଁଠି? ଦେଖିବ ଏ ନାରୀର ସତୀର ସତୀତ୍ୱକୁ। ମନେ ରଖ, ମନେ ରଖ ବାପି ଦୁର୍ଯ୍ୟୋଧନ, ମନେ ରଖ ପାପି ଦୁଃଶାସନ। ଶୁଣି ରଖ ସମଗ୍ର କୁରୁବଂଶର ରାଜସଭା ରାଜବୃନ୍ଦଗଣ, ପ୍ରକୃତରେ ଯଦି ଏଇ ଦ୍ରୌପଦୀ ଯାଜ୍ଞସେନୀ ହୋଇଥାଏ, ତେବେ ଏଇ ଶତକପ ଦୃଷ୍ଟିରେ ଜଳି ଉଠିବ ସମଗ୍ର ହସ୍ତିନା କଟକ। ମନେ ରଖ, ଯେଉଁ ଭସ୍ତି ପାପି ଦୁଃଶାସନ ମୋ କେଶ ଆକର୍ଷଣ କରିଛି, ସେଇ ପାପି ଦୁଃଶାସନ ଭୁଜ ରକ୍ତ ବିନା ଏ କୃଷ୍ଣ କେବେ ମଧ୍ୟ ନ ବାନ୍ଧିବ ବେଣୀ। ମୁକୁଳା ରହିଲା କେଶ ମୋର ଦୁଃଶାସନ ମୃତ୍ୟୁ ଯାଏ। ଆରେ ଦେଖିବି, ଦେଖିବି ମୁଁ ଏହା ଯେ ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ, ଅଟଳ ପ୍ରତିଜ୍ଞା। ଦୁଃଶାସନ ମୃତ୍ୟୁ ପର୍ଯ୍ୟନ୍ତ 22 ବର୍ଷ ଉଡ଼ିବ ମୁକ୍ତ କେଶ ଗୁଚ୍ଛ ମୋର। এই ବିକଶିତ କେଶ ଗୁଚ୍ଛରୁ ସହସ୍ର ସହସ୍ର ସର୍ପ ହୋଇ ଉନ୍ମୋଚିତ, ଉଦାରୀ ମୁଖରୁ ତୀବ୍ର ହଳାହଳ ବିଷ ଜାଳି ପୋଡ଼ିଦେବ କୌରବର ଶତ ଶତ ଭାଇଙ୍କୁ। ହଁ, ଏହା ସତ୍ୟ, ନିଶ୍ଚୟ ଫଳିବ। ଶୁଣି ରଖ, ଏହା ଆମର ରକ୍ତ ଶପଥ, ରକ୍ତ ଶପଥ, ଅଟଳ ପ୍ରତିଜ୍ଞା।
ଆସ ଆସ ଯାଜ୍ଞସେନୀ।
ସଖା।
ଚମତ୍କାର ବକ୍ତୃତା କରିଛୁ ଯାଜ୍ଞସେନୀ, କିନ୍ତୁ ଧର୍ମରାଜ ପଶା ଖେଳେ ହାରିଛନ୍ତି ସବୁ। ତେଣୁ ବନଗାମୀ ହେବା ଲାଗି ପଞ୍ଚଭ୍ରାତ ଯାଅ ରାଜ୍ୟ।
ଭାଇ ସତ୍ୟବ୍ରତ, ରାଜ୍ୟ ଛାଡ଼ିଯିବା ପୂର୍ବରୁ ଶୁଣ ଦର୍ପି ରାଜା ଦୁର୍ଯ୍ୟୋଧନ, ଯେଉଁ ହସ୍ତ ଦୁଶାସନ ହରିଥିଲା ଦ୍ରୌପଦୀର କେଶ, ସେହି ବୋଝ ମୁହିଁ ତାର ରକ୍ତ ଦ୍ରୌପଦୀର ମୁକ୍ତ କେଶ କରିବି ବନ୍ଧନ। ଆଉ ଯୋଉ ଜାନୁ ଯୌବନ ଦେଖିବ ମାନସ, ଦ୍ରୌପଦୀକୁ ସହ ମଧ୍ୟେ କରି ସୌଲଗ୍ନ ଭାଙ୍ଗିବେ ମୁହିଁ ଏହି ଗଦାଘାତେ। ନାରାୟଣ ନାମ ନେଇ କରେ ମୁଁ ଶପଥ, ମିଥ୍ୟା କେବେ ନ ହୋଇବ ଅନ୍ୟଥା। ମିଥ୍ୟା କେବେ ନ ହୋଇବ ଅନ୍ୟଥା।
ମନ୍ଦ ନୁହେଁ ଭୀମର ପ୍ରଳାପ ସଖା।
ମୁଖେ କରିବା ପ୍ରଳାପ କାର୍ଯ୍ୟର ହୁଅଇ କଠିନ।
ଉପଯୁକ୍ତ କହିଛନ୍ତି କର୍ଣ୍ଣ ଭାରତୀ।
ଥିବା ଯାଏ ପାଣ୍ଡବଙ୍କ ସଖା ଚକ୍ରପାଣି, ବାକ୍ୟ ଯାହା କରିବି ପ୍ରୟୋଗ, କାର୍ଯ୍ୟ ନିଶ୍ଚୟ ଫଳାଇବ ପାର୍ଥ। ଗାଣ୍ଡିବ ସହିତ ଆମ କରୁଛି ଶପଥ। ଥିବ ଯାଏ ସୂର୍ଯ୍ୟ ଚନ୍ଦ୍ର ଆକାଶ ମଣ୍ଡଳେ, ଥିବା ଯାଏ ପାଣ୍ଡବଙ୍କ ଅଣୁମାତ୍ର ସତ୍ୟରେ ପାପୀ ଦୁର୍ଯ୍ୟୋଧନ, ଏହି ପାର୍ଥ ଶିବସର ନସିବାକୁ ତୁମ ପରି କୁରୁପକ୍ଷ ଯୋଦ୍ଧା, ରୋଧିବାକୁ ଶରାଘାତ ମୋର ତୁମ ବଶେ ନ ରହିବ କେହି। ଆଉ ଦ୍ରୌପଦୀର ନେତୃବାରୀ ଝରିଲା ଯେସନେ ନିରନ୍ତର ନିରନ୍ତର ଧରି ଏକ ଦିନ ପୋଛିବାକୁ ନୟନର ବାରି, ପଞ୍ଚଭ୍ରାତା ଥାଇ ସୁଧା ନୋହିଲୁ ସମର୍ଥ। ସେହିପରି, ଠିକ ସେହିପରି ରେ ପାପୀ ଦୁର୍ଯ୍ୟୋଧନ, ଏହି ପାର୍ଥବର ଶିବସର ନାଶିବାକୁ ତୁମ ପରି କୁରୁପକ୍ଷ ଯୋଦ୍ଧା, ରୋଧିବାକୁ ଶରାଘାତ ମୋର ତୁମ ବଂଶେ ନ ରହିବ କେହି। ସତ୍ୟ ସତ୍ୟ ତ୍ରିବାରମ ସତ୍ୟ, ତ୍ରିବାରମ ସତ୍ୟରେ।
ଶୁଣୁଛୁ ତ ସଖା, ଅର୍ଜୁନ କରିଛି ଶପଥ, କୁରୁପକ୍ଷେ ସବୁ ହୋଇଯିବା ହତ।
ମନୁଷ୍ୟର ଅନ୍ତିମ ସମୟରେ ପ୍ରଳାପର ନ ରହେ ସୀମା। ସେଇ ଅବସ୍ଥା ଆସିଛି ପାଣ୍ଡବେ।
ସେହି ଅବସ୍ଥା ନୁହେଁ ପାଣ୍ଡବେ, ମୃତ୍ୟୁ ଯାଇ ହୁଏ ସନ୍ନିକଟେ, ତୁମ୍ଭ ଭଳି କରେ କୁକାର୍ଯ୍ୟ, ଏଣୁ ରଚି ମାୟା ପଶା ପାଣ୍ଡବକୁ କରିଛ ଲଞ୍ଛିତ। ଶ୍ରୀକୃଷ୍ଣଙ୍କ ନାମ ନେଇ କରୁଛି ମୁଁ ଶପଥ, ମୌନ ଥିଲୁ ଯେପରି ଆମ୍ଭେ ପାଞ୍ଚ ଭ୍ରାତା, ପାଞ୍ଚ ନେଲ ତୁମେ ମାନ, ଠିକ ଠିକ ସେହିପରି ରହିବୁ ମୌନେ। ପାଣ୍ଡବ ହସ୍ତେ, ହଁ ହଁ, ପାଣ୍ଡବ ହସ୍ତେ।
ତୁମେ କିମ୍ବା ନୀରବ ଧର୍ମରାଜ?
ଧର୍ମ ପଥେ ରହି ସଦାକାଳେ ପାଣ୍ଡବର ହସ୍ତପଦ ହୋଇଛି ଶିଥିଳ, କିନ୍ତୁ ଜାଣେ ମୁହିଁ ଭବିଷ୍ୟତ ହେବା ଗଳ ଯୁଦ୍ଧ ନ ରହିବ ହସ୍ତିନାରେ ଧର୍ମାଧର୍ମ କିଛି, ସେତେବେଳେ ଧ୍ୱଂସ ହେବ ଗୁରୁଗର୍ଭ ଦମ୍ଭ। ହଁ ହଁ ହଁ, ଗୁରୁଗର୍ଭ ଦମ୍ଭ।
ଅବଶିଷ୍ଟ ବୀର ଧର୍ମରାଜ, ଧର୍ମରାଜ, ଧର୍ମରାଜ।
ନାମ ଯାର ଧର୍ମରାଜ, ଧର୍ମପଥ ତ୍ୟାଗ କରି ଅଧର୍ମ କି ହୋଇବେ ସେ ଯାତ୍ରୀ।
ଜଳ ମଧ୍ୟେ ଥାନ୍ତେ ନାନା ମତ୍ସ୍ୟ, ସପରିକି ସମସ୍ତେ ଅଟନ୍ତି।
ନା ନା, ତା ହେବ କିପରି?
ଯାଆନ୍ତୁ ଧର୍ମରାଜ, ବନଗାମୀ ହେବା ଦୃଶ୍ୟ କରନ୍ତୁ ଦର୍ଶନ।
ସତ୍ୟ ବ୍ରତ ପାଳିବାରେ ପାଣ୍ଡବକେ କେବେ ପଶ୍ଚାତପଦ।
ଯାଆନ୍ତୁ, ଆସ ଆସ ସର୍ବେ ପାଣ୍ଡବଙ୍କ ଦେଖିବା ବନଗାମୀ ଦୃଶ୍ୟ। ହଁ ହଁ, ବନଗାମୀ ଦୃଶ୍ୟ।
ଜୟ ହସ୍ତିନାପତି ରାଜା ଦୁର୍ଯ୍ୟୋଧନ, ଜୟ ହସ୍ତିନାପତି ରାଜା ଦୁର୍ଯ୍ୟୋଧନ, ଜୟ ହସ୍ତିନାପତି ରାଜା ଦୁର୍ଯ୍ୟୋଧନ।